ହୋଟେଲ ବିଷୟରେ କେବେ ଶୁଣିଛନ୍ତି କି? ଦୁନିଆର ଅନେକ ରହସ୍ୟପୂର୍ଣ୍ଣ ହୋଟେଲ ବିଷୟରେ ଆପଣ ନିହାତି ଶୁଣିଥିବେ, କିନ୍ତୁ ଏହି ଉଡ଼ନ୍ତା ହୋଟେଲ ବିଷୟରେ ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଆଜ୍ଞା ହଁ, ଏହି ଅବଧାରଣାଟି ଖୁବ୍ ଶୀଘ୍ର ସତ ହେବାକୁ ଯାଉଛି। ହାସେମ ଅଲ୍ ଘେଲି ନାମକ ଜଣେ ଡିଜାଇନର ସ୍କାଇ କ୍ରୁଜ୍ ଅବଧାରଣା ଡିଜାଇନ କରିଛନ୍ତି। ଏହା ଏକ ଉଡ଼ନ୍ତା ହୋଟେଲ। ପରମାଣୁ ଶକ୍ତି ସମ୍ପନ୍ନ ଇଞ୍ଜିନ୍ ଦ୍ୱାରା ଏହା ପରିଚାଳିତ। 5000 ଯାତ୍ରୀଙ୍କୁ ଏହା ବହନ କରିପାରିବ। ଅଲ୍ ଘେଲି ଏହି ବିମାନକୁ ପରିବହନର ଭବିଷ୍ୟତ ରୂପେ ଦେଖୁଛନ୍ତି। ସେ କହିଛନ୍ତି, ପାରମ୍ପରିକ ବିମାନଗୁଡ଼ିକ ଏହି ସ୍କାଇ କ୍ରୁଜ୍କୁ ଓ କ୍ରୁଜ୍ରୁ ଯାତ୍ରୀଙ୍କୁ ନେବା ଆଣିବା କରିବେ। ସ୍କାଇ କ୍ରୁଜ୍ କଦାପି ଭୂମିକୁ ସ୍ପର୍ଶ କରିବ ନାହିଁ, ଅର୍ଥାତ୍ ଏହା ସର୍ବଦା ଆକାଶରେ ହିଁ ରହିବ। ସେଠାରେ ହିଁ ତାର ସମସ୍ତ ମରାମତି କାର୍ଯ୍ୟ ହେବ। ଅଲ୍ ଘେଲିଙ୍କ ଡିଜାଇନ୍ ଅନୁସାରେ ସ୍କାଇ କ୍ରୁଜ୍ ସମ୍ପୂର୍ଣ୍ଣ ରୂପେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କାର୍ଯ୍ୟ କରିବ, ଅର୍ଥାତ୍ ଉଡ଼ନ୍ତା ହୋଟେଲକୁ ପାଇଲଟ ପରିଚାଳନା କରିବେ ନାହିଁ। ସବୁକିଛି ଟେକ୍ନୋଲୋଜି ସାହାଯ୍ୟରେ ହିଁ ହେବ। ଏହା ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ହେବ ବୋଲି ଏକ ଆନ୍ତର୍ଜାତୀୟ ଗଣମାଧ୍ୟମକୁ ଅଲ୍ ଘେଲି କହିଛନ୍ତି। ତେବେ ସ୍କାଇ କ୍ରୁଜ୍ରେ ଏକ ବିଶାଳ ସପିଂ ମଲ୍ ବି ରହିବ। ଏଥିପାଇଁ ବହୁ ସଂଖ୍ୟକ କର୍ମଚାରୀ ଆବଶ୍ୟକ ହେବ। କେବଳ ସେତିକି ନୁହେଁ, ଏଥିରେ ସୁଇମିଂ ପୁଲ୍, ଜିମ୍ ଓ ଥିଏଟର ମଧ୍ୟ ରହିବ। ଅଲ୍ ଘେଲି ୟୁଟ୍ୟୁବରେ ବିମାନର ଏକ ଭିଡିଓ ସେୟାର କରିଛନ୍ତି। ଏହାର ଟାଇଟେଲ ରଖିଛନ୍ତି ସ୍କାଇ କ୍ରୁଜ୍, ବାଦଲ ଉପରେ ଏକ ଭବିଷ୍ୟତର ହୋଟେଲ। ସାଧାରଣ ଆକାର ବିଶିଷ୍ଟ ବିମାନ ଉପରେ ଟାୱାର ହୋଇଥିବା ଏଥିରେ ଦେଖିବାକୁ ମିଳୁଛି। ସ୍କାଇ କ୍ରୁଜ୍ ବିବାହ ଲାଗି ଉପଯୁକ୍ତ ସ୍ଥାନ ହେବ ବୋଲି ଉଲ୍ଲେଖ ରହିଛି। ଉଡ଼ନ୍ତା ହୋଟେଲର ଲଞ୍ଚ ତାରିଖ ଘୋଷଣା ହୋଇନାହିଁ। 31 ବର୍ଷୀୟ ଅଲ୍ ଘେଲି ୟେମେନର ଜଣେ ସାଇନ୍ସ କମ୍ୟୁନିକେଟର ଓ ଭିଡିଓ ପ୍ରଡ୍ୟୁସର। ଏବେ ସେ ବର୍ଲିନରେ ରହୁଛନ୍ତି। ପେସାରେ ସେ ଜଣେ ମଲିକୁଲାର ବାୟୋଲୋଜିଷ୍ଟ ବୋଲି ନିଜ ବ୍ୟକ୍ତିଗତ ପରିଚୟରେ ଉଲ୍ଲେଖ କରିଛନ୍ତି। ସୋସିଆଲ ମିଡିଆ ଓ ଭିଡିଓ ମାଧ୍ୟମରେ ଲୋକଙ୍କୁ ଶିକ୍ଷିତ କରିବାକୁ ସେ ନିଜ ଜ୍ଞାନ ଓ ପ୍ୟାସନର ଉପଯୋଗ କରନ୍ତି। Bureau report, Odia spot news.